ଏଗୁଡ଼ା ହେବା ଉଚିତ ନୁହଁ ମୋ ମତରେ।
ନା କଣ
ଏ 3-4 ଜଣ ଯାକ ଉଚ୍ଚ ଶିକ୍ଷିତ।
ଆଜି ପ୍ରତାପ ଦେବ ବି କହିଛନ୍ତି।
ହଁ, 4 ଜଣ ଉଚ୍ଚ ଶିକ୍ଷିତ, ଓଡ଼ିଶାର ଗର୍ବ 4 ଜଣ ଯାକ। ଏମିତି କମେଣ୍ଟ ମରାମରି, ଏମିତି ତଳସ୍ତରୀୟ କଥାବାର୍ତ୍ତା, କଟାକଟି, ୟା ହେବା ଦ୍ୱାରା ସମାଜଟା ଖରାପ ହେଇଯାଉଛି।
କାହିଁ କହୁଛନ୍ତି ସାର୍? ସାର୍, କୋଉ ଚାପରେ ରହି କହୁଛନ୍ତି?
ଯାହା ତାପରେ ରହନ୍ତୁ, ତମେ ଏଜୁକେଟେଡ ମନ୍ତ୍ରୀ ହେଇଛ, ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁତର ମାଲିକ। ଏତେ ତଳସ୍ତର ଲୋକଙ୍କ ସହିତ ଯେମିତି କଥାବାର୍ତ୍ତା ତଳସ୍ତରରେ ହେଉଛନ୍ତି, ସେମିତି କାହିଁ ହେଉଛେ? ଇଣ୍ଟଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ?
ସାର୍, ରାଜନୀତିରେ ବ୍ୟକ୍ତିଗତ ଆରୋପଟା ବେଶୀ ହଉଛି।
ତମ 4 ଜଣ ପ୍ରତି ଘୃଣା ଭାବ କରିବେ।
କିଏ କହୁছে ବ୍ଲାକମେଲିଂ, କିଏ ଆରୋପ କହୁଛନ୍ତି ପାଗଳ।
ଜମା ହେବା ଉଚିତ ନୁହଁ। ନା, ଏତେ ତଳକୁ ଯାଇକିରି ଏ 4 ଜଣ ଯାକ କଥାବାର୍ତ୍ତା ହେବା ଉଚିତ ନୁହଁ। ଏତେ ତଳକୁ ଯିବା ଦରକାର।
ଏ କାହା ପ୍ରରୋଚନାରେ ସାର୍ ଏଇଭଳିଆ କଥାବାର୍ତ୍ତା ହଉଛି?
ପ୍ରରୋଚନା ହେଉଛି ଯୋଉଟାକି ନବୀନ ପଟ୍ଟନାୟକ ଡ୍ୟାମେଜ ହେଇଯାଉଛି। ଏ 4 ଜଣ ଯାକ ନବୀନ ପଟ୍ଟନାୟକ ଦଳର, ଏ 4 ଜଣ ଗୋହି ଖୋଳା ଖୋଳି ହେଉଛନ୍ତି। ଏହାଦ୍ୱାରା ନବୀନ ପଟ୍ଟନାୟକ ଡ୍ୟାମେଜ ହେଉଛି। ତାଙ୍କର କ'ଣ ଅଛି, ସେ ହେଇଗଲେ, ନହେଲେ ତାଙ୍କର ଚଳିବ ଏ 4 ଜଣ ଯାକ। କିନ୍ତୁ ଏଥିରେ ଡ୍ୟାମେଜ ହେଉଛି ନବୀନ ପଟ୍ଟନାୟକ, ତାଙ୍କ ଦଳର ହେଉଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି?
ଉଚିତ ନୁହଁ ଏଭଳିଆ ନିଜ ଭିତରେ।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି ନା ଆଉ କିଏ କହୁଛି?
ନାଇଁ, ତାଙ୍କ ଦଳର ଡ୍ୟାମେଜ ହେଉଛି ନା,
ନା କିଏ କହୁଛି ଏଗୁଡ଼ା ସବୁ ଆରୋପ ପ୍ରତ୍ୟାରୋପ କରିବା ଲାଗି?
ମୁଖ୍ୟମନ୍ତ୍ରୀର ନିଜର ଡ୍ୟାମେଜ ହେଉଛି। ମୁଖ୍ୟମନ୍ତ୍ରୀ ଯେତିକି ଶୋଇବ ସେତିକି ତଳକୁ ତଳକୁ ଯିବ। ଆଉ କିଛି ଦିନ ଶୋଇଗଲେ ମାଟି ମନକୁ ତା ଉପରେ ଘୋଡ଼ି ହେଇଯିବ। ସୌମ୍ୟ ବାବୁ ଟିକଟ ଦର ନାହିଁ, ସେ କ'ଣ ବ୍ୟାଙ୍କକୁ ଇଏ ତାକୁ ଯେଉଁ ଭଳିଆ କୁଚାର୍ଚନା କରୁଛନ୍ତି ସେମିତି କ'ଣ ହେବା କଥା? ସେ ବି ତାଙ୍କ ଉପରେ ଯେଉଁ କୁଚାର୍ଚନା କରୁଛନ୍ତି, ଏଗୁଡ଼ା ଶିକ୍ଷିତ ସମାଜରେ ଘୃଣ୍ୟ ନୁହଁ, ନିନ୍ଦନୀୟ, ଏକଦମ ବନ୍ଦ ହେବା ଦରକାର। ଯାହା ତାଙ୍କର କରିବା କଥା ତାଙ୍କ ସୁପ୍ରିମ ଡାକି ଫାଇନାଲ କରନ୍ତୁ। ଏଭଳିଆ ବଜାର ଘାଟରେ ଗଳି କନ୍ଦିରେ ମାନେ ଫୋର୍ଥ ଗ୍ରେଡ୍ ଲୋକ ଭଳିଆ ଏ 4 ଜଣ ଯେଉଁ ହେଉଛନ୍ତି ହେବା ଉଚିତ ନୁହଁ।